ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବରରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରରେ ବାର୍ଷିକ ଉତ୍ସବ ପାଳନ। ବୁଗୁଡା ବ୍ଲକ ଅନ୍ତର୍ଗତ କଳମ୍ବ ଗ୍ରାମ ପଞ୍ଚାୟତ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରଠାରେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ପୋଲସରା ତଥା ଜିଲ୍ଲାଯୋଜନା ବୋର୍ଡ଼ ଅଧ୍ୟକ୍ଷ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସେହିପରି ଭାବରେ ମୁଖ୍ୟବକ୍ତା ଶ୍ରୀଯୁକ୍ତ ତନ୍ମୟ ପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବୁଗୁଡା, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମିଶ୍ର, ତହସିଲଦାର, ବୁଗୁଡା, ଶ୍ରୀଯୁକ୍ତ ପ୍ରମୋଦ ଚନ୍ଦ୍ର ସେନାପତି, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ, ବୁଗୁଡା, ଶ୍ରୀମତୀ ରଶ୍ମିରେଖା ସାହୁ, ବିଦ୍ୟାଳୟ ଅଧ୍ୟକ୍ଷା, ଶ୍ରୀ ସୁକାନ୍ତ କୁମାର ପାଣିଗ୍ରାହୀ, ବିଦ୍ୟାଳୟ ପ୍ରତିଷ୍ଠାତା, ଶ୍ରୀଯୁକ୍ତ ବିପ୍ରଚରଣ ଚୌଧୁରୀ, ବରିଷ୍ଠ ଶିକ୍ଷାବିତ୍, ଶ୍ରୀଯୁକ୍ତ ବସନ୍ତ କୁମାର ରାଉତ, ସମାଜସେବୀ, ଶ୍ରୀଯୁକ୍ତ ଅଶୋକ କୁମାର ବିଷୋୟୀ, ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ଭୋଳ, ପୂର୍ବତନ ସରପଞ୍ଚ, ଶ୍ରୀଯୁକ୍ତ ଗନ୍ତେଇ ସ୍ୱାଇଁ, ପୂର୍ବତନ ସରପଞ୍ଚ, ଶ୍ରୀ ସୁକାନ୍ତ ପାତ୍ର, ବ୍ଲକ ବିଜୁ ଯୁବ ବାହିନୀ ସଂଯୋଜକ, ଶ୍ରୀ ଦିଲ୍ଲୀପ କୁମାର ପାତ୍ର ସଭା ମଞ୍ଚ ପରିଚାଳନା, ଶ୍ରୀ ପବିତ୍ର କୁମାର ଭୋଳ ସାଂସ୍କୃତିକ ମଞ୍ଚ ପରିଚାଳନା କରିଥିଲେ। ସମସ୍ତଙ୍କ ସହଯୋଗରେ ଉତ୍ସବକୁ ସଫଳ ରୂପାୟନ କରାଯାଇଥିଲା। ପରିଶେଷରେ ସ୍କୁଲର କୃତିତ୍ୱ 75 ଜଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।